କେବେ ଭାବିଛନ୍ତି ଲଞ୍ଚ ବକ୍ସ ଭିତରେ ଖାଦ୍ୟ ସହିତ କିଛି ଭାବନା ବି ପଠାଯାଇପାରେ? ନମସ୍କାର, ଆପଣ ସମସ୍ତଙ୍କୁ ଆମ ଲଞ୍ଚ ବକ୍ସ ସିରିଜ୍ର ଆଉ ଗୋଟେ ଏପିସୋଡ଼କୁ ବହୁତ ସାରା ସ୍ୱାଗତ। ସବୁଦିନ ଦେଇଥିବା ଲଞ୍ଚ ବକ୍ସର ରିଆକ୍ସନରେ ସାର୍ଙ୍କର ଆସେ ଆଉ ଗୋଟେ ନୂଆ ଡିମାଣ୍ଡ। ତ ଆଜିର ଡିମାଣ୍ଡ କିଛି ଏଇଭଳି। ତା ପାଇଁ ବନେଇବାକୁ ଯାଉଛି ବହୁତ ହି ସାଧା ସିଧା ଗୋଟେ ସିମ୍ପଲ୍ ଲଞ୍ଚ ବକ୍ସ, କିନ୍ତୁ ଆମ ଓଡ଼ିଆ ଘରର ମହକ ସହିତ। କାହିଁକି ନା ଯେତେବେଳେ ଅଫିସରେ ଲଞ୍ଚ ବକ୍ସଟା ଖୋଲାଯାଏ, ସେତେବେଳେ ଖାଲି ଭାତ, ଡାଲି କି ତରକାରୀ ନୁହେଁ, ସେଥିରେ ଥାଏ ଘରର ମହକ। ତ ଆଜି ବନଉଛି ସପୁରୀ ଖଟା ଆଉ ତା ସହିତ କିଛି ଲଞ୍ଚର ସ୍ପେଶାଲ ରେସିପିଜ୍। ସପୁରୀ ଖଟାରେ ସପୁରୀକୁ ଭଲସେ କାଟି ତାକୁ ଭଲ ଭାବରେ କୋରିକିରି ରେଡ଼ି କରିନେଲି। ଏଠି ଟିକେ ଫୁଟଣ, ତା ସହିତ ଭୃସଙ୍ଗ ପତ୍ର, ଲଙ୍କା ଏସବୁ ଦେଇ କୋରା ହେଇଥିବା ସପୁରୀକୁ ତାର ପୁରା ରସ ସହିତ ହଳଦୀ, ଲୁଣ ଆଉ ତା ସାଙ୍ଗରେ ଟିକେ ହେଙ୍ଗୁ ଦେଇ ଭଲସେ ସିଝେଇବାକୁ ଦେଲି। ସପୁରୀରେ ସିଝିବାର ବେଶୀ କିଛି ନାହିଁ, କିନ୍ତୁ ଯେମିତି ଆମେ ଯେଉଁ ଯାହା ମସଲା ପକେଇଛେ, ଟିକେ ସେସବୁ 10 ମିନିଟ୍ ଖଣ୍ଡେ ସିଝିଗଲା ପରେ ସେଥିରେ ଘିଅରେ ଭାଜିଥିବା କାଜୁକୁ ପକେଇ ନେଲି। କର୍ଣ୍ଣଫ୍ଲୋର୍ ହେଉ କି ରାଇସ୍ ଫ୍ଲୋର୍, ଯାହା ବି ଆପଣଙ୍କ ପାଖରେ ଥିବ, ସେଥିରୁ ଗୋଟେ ଚାମଚ ନେଇ ପାଣିରେ ଟିକେ ଗୋଳେଇ ଦେଇ ଆମେ ଏଥିରେ ଦେଇଦେବା, ଯେମିତି ସପୁରୀ ଖଟାଟା ପୁରା ଲାଖ ଲାଖ ବନିବ। ଆଉ ଏଠି ମୋ ପାଖରେ ଥିଲା ଜିରା ଲଙ୍କା ଗୁଣ୍ଡ। ଯଦି ଆପଣ ଫ୍ରେଶ୍ ଜିରା ଲଙ୍କା ଗୁଣ୍ଡ ପ୍ରସ୍ତୁତ କରୁଛନ୍ତି, ତାହେଲେ ସେଥିରେ ଟିକେ ଫୁଟଣ ଦେଇକି ଭାଜି ବି ଦେବେ, ତାର ବାସ୍ନା ବି ବହୁତ ବଢ଼ିଆ ଆସିବ। ସେଇ ଗୁଣ୍ଡକୁ ଆମେ ପଛରେ ଦେବା, ଯେତେବେଳେ ଆମେ ଖଟାଟାକୁ ଓହ୍ଲେଇବା। ପ୍ରଥମେ କର୍ଣ୍ଣଫ୍ଲୋର୍ ଦେଇ ତାକୁ ଭଲସେ ଫେଣ୍ଟି ନେବା। ଆଉ ଯଦି ଆପଣଙ୍କ ସପୁରୀରେ ଟିକେ ଖଟା ଅଂଶ ଥିବ, ଗୁଡ଼ ନିଶ୍ଚୟ ଦେବେ, ନହେଲେ ଚିନି ବି ଦେଇପାରିବେ। ମୁଁ ଏଠି କମ୍ ଗୁଡ଼ର ୟୁଜ୍ କରୁଛି, କାହିଁକିନା ସମସ୍ତେ ଘରେ ଖାଇବା ପାଇଁ ବହୁତ ଅଧିକ ମିଠା ତାକୁ କରୁନି। ତ ଆପଣ ଆପଣଙ୍କ ପସନ୍ଦ ହିସାବରେ ମିଠା କରିପାରିବେ। ଏବେ ଭଲସେ ଖଟାଟା ଫୁଟିକିରି ଯେତେବେଳେ ବହଳିଆ ହେଇ ଆସିବ, ଲାଷ୍ଟକୁ ବନ୍ଦ କଲା ବେଳକୁ ଆମେ ସେଥିରେ ଦେଇଦେବା ଜିରା ଲଙ୍କା ଗୁଣ୍ଡ ଆଉ ଭଲ ଭାବରେ ଗୋଳେଇ ଦେଇ ଏ ଖଟାଟା ବହୁତ କାଠୁଆ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବାର ନାହିଁ। ଏକଦମ ଜେଲି ଟାଇପ୍ର କନସିଷ୍ଟେନ୍ସି ରହେ, ତ ସେଥିପାଇଁ କି ତାକୁ ହେଇଗଲା ପରେ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ମୁଁ ଏଠି ତରବରରେ କେମିତି ଡାଲି ବନାଏ ତାର ଗୋଟେ ପ୍ରୋସେସ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପିଆଜ, ଗୋଟିଏ ପିଆଜ ତାକୁ ଏମିତି ଚାରି ଫାଳ କରିଦେଇଛି, ଟମାଟୋଟା ଚାରି ଫାଳ କରିଦେଇଛି ଆଉ ହରଡ଼ ଡାଲି ଯେଉଁଟାକି ଆଗରୁ ଧୋଇକିରି ଛାଡ଼ି ଦେଇଥିଲି। ପ୍ରଥମେ କିଚେନକୁ ଆସି ଚାଉଳ ଡାଲିଟା ଧୋଇ ଦେଇଥିଲେ ସେ ଟିକେ ବତୁରି ଯାଇଥାଏ ଆଉ ଆମ କାମଟା ଟିକେ ଜଲ୍ଦି ବି ହେଇଯାଏ। ତ ଏଠି ଡାଲି ପକାଇଦେଲି, ତା ସାଙ୍ଗରେ ତେଜପତ୍ର ଆଉ ଅଲଗା କିଛି ଅଧିକ ମସଲା ତେଲ ନାହିଁ, ହଳଦୀ, ଲୁଣ, ବାସ୍ ଏତିକି ସାଧା ମସଲା ଦେଇକି ଆମେ ତାକୁ ପ୍ରେସର୍ କୁକ୍ କରିଦେବା ଦୁଇଟା ହ୍ୱିସିଲ୍ ଲୋ ଫ୍ଲେମ୍ରେ। ବହୁତ ବଢ଼ିଆ ସେ ସବୁ କିଛି କୁକ୍ ହେଇଯିବ। ଆଉ ତାପରେ ଦେବା ତାର ଗୋଟେ ତଡ଼କା। ଯେତେବେଳେ ପ୍ରେସର୍ ରିଲିଜ୍ ହେଇଯିବ, ତାପରେ ମୁଁ ଏଠି ତାକୁ ଭଲସେ ଟିକେ ଗୋଳେଇ ନେବି ଆଉ ଏପଟେ ଗୋଟେ ଘିଅର ତଡ଼କା ଦେବି। ଏ ଡାଲିଟା ବନେଇବା ମୋ ପାଇଁ ବହୁତ ସହଜ। ଅଳ୍ପ କିଛି ବାବୁଙ୍କର ଅଲଗା କାଢ଼ିଦିଏ, ପରେ ପିଲାମାନଙ୍କ ପାଇଁ ଅଳ୍ପ ଟିକେ ଗୁଡ଼ ହଉ ନହେଲେ ଖଜୁରୀ ପାଉଡ଼ର ହଉ ଏମିତି ଦେଇଦିଏ। ତାଙ୍କୁ ଟିକେ ମିଠା ଖଟା ଟେଷ୍ଟ ଆସେ, ବହୁତ ହି ଟେଷ୍ଟି ଲାଗେ। ଆପଣ ଥରେ ଏମିତି ଟ୍ରାଏ କରିବେ। ହଡ଼ବଡ଼ିରେ ଥିବା ସମୟରେ ତାର ଟେଷ୍ଟଟା ବହୁତ ଭଲ ଆସିବ। ଆଉ ସ୍ପେଶାଲି ତେଜପତ୍ର, ତିନି ଚାରିଟା ଖଣ୍ଡେ ତେଜପତ୍ର ପକାଇବେ ଯେ ପୁରା ମିଠା ଡାଲିର ଫ୍ଲେଭରଟା ଆସିବ। କିନ୍ତୁ ପିଆଜ ଆଉ ଟମାଟୋ ଯେହେତୁ ଦିଆହେଇଛି, ଖଟା ବି ଆସିବ, ଗୋଟେ ମସଲା ଦାଲ ଭଳିଆ ଲାଗିବ। ଏଠି ତଡ଼କା ପାଇଁ ମୁଁ ଘିଅ ଗୋଟେ ଚାମଚ ନେଇଯାଇଛି, ସେଥିରେ ପକାଇଦେଲି ଟିକେ ଜିରା ଆଉ ଶୁଖିଲା ଲଙ୍କା, ତା ଦେହରେ ଅଦା କୋରା ଟିକେ ପକେଇକିରି ଆମକୁ ବାସ୍ ତଡ଼କା ଦେବାର ଅଛି। ମୁଁ ଏଥିରେ ଆଉ ଅଧିକା କିଛି ବି ଆଡ଼୍ କରୁନି। ହଁ, ହେଙ୍ଗୁ ଟିକେ ପକାଇଦିଏ, ଯେଉଁଥିରେ ବାସ୍ନା ବହୁତ ଭଲ ଆସେ। ହେଙ୍ଗୁ ଚଏସ୍ ସମସ୍ତଙ୍କର ଡିପେଣ୍ଡ କରେ। ତ ଆପଣଙ୍କୁ ଯଦି ଖାଇବାର ଜିନିଷ ଭିତରେ ହେଙ୍ଗୁର ବାସ୍ନା ଭଲ ଲାଗୁଥିବ, ତାହେଲେ ଆପଣ ହେଙ୍ଗୁ ୟୁଜ୍ କରିପାରିବେ। ନହେଲେ ସେମିତି ଖାଲି ଜିରା ଆଉ ଅଦା ଆଉ ଲଙ୍କାର ଛୁଙ୍କ ଦେଇଦେଲେ ବି ବହୁତ ବଢ଼ିଆ ଲାଗିବ। ଗୋଳେଇ ଗାଳେଇ ଦେଇ ତାକୁ ଅଲଗା ରେଡ଼ି କରି ରଖିଦେଲି, କାରଣ ଟିଫିନରେ ପ୍ୟାକ୍ କରିବା ପାଇଁ କିଛି ଜିନିଷ ଯେଉଁଟା ଥଣ୍ଡା ହେବା ବହୁତ ଜରୁରୀ ଥାଏ। ହଠାତ୍ ଗରମ ଗରମ କରିକି ସବୁ ଜିନିଷକୁ ମୁଁ ପ୍ୟାକ୍ କରି ପକାଏ ନା। ଛୁଆଙ୍କ ପାଇଁ ଦେବା ପାଇଁ ତାଙ୍କ ପାଇଁ ଅଲଗା କରିବାକୁ ପଡ଼େ, ବାବୁଙ୍କ ପାଇଁ ଅଲଗା କରିବାକୁ ପଡ଼େ। ତ ସବୁବେଳେ କି ସବୁ ଜିନିଷକୁ ସେପାରେଟ୍ ସେପାରେଟ୍ କରିକି ତାକୁ ରଖି ଚାଲିଥାଏ। ଏବେ ନେକ୍ସଟ ମୁଁ ବନେଇବି ଜହ୍ନି ଆଳୁର ପୋସ୍ତ, ଯେଉଁଟା ଛୁଆଙ୍କ ଠାରୁ ବାବୁ ପର୍ଯ୍ୟନ୍ତ ସମସ୍ତଙ୍କର ବହୁତ ପସନ୍ଦ। କିନ୍ତୁ ଆଜି ଟିକେ ଭିନ୍ନ ଷ୍ଟାଇଲରେ ବନେଇବି।
ଆ ପାଇଁକି ମୁଁ ଏଠି ଆଳୁ ଦୁଇଟା କାଟି ଦେଇଛି, ଦୁଇଟା ବଡ଼ ବଡ଼ ଜହ୍ନି ତାକୁ ବି କାଟି ଦେଇଛି ପୁରା ଛୋଟ ଛୋଟ ଖଣ୍ଡ କରିକି। ସୁନ୍ଦର ସୁନ୍ଦର ସାଇଜ୍ କରି କାଟିବାକୁ ମୋତେ ଭାରି ଭଲ ଲାଗେ। ତାପରେ କଡ଼େଇରେ ନେଇଗଲି ସୋରିଷ ତେଲ, ସେଥିରେ ଲଙ୍କା ଆଉ ଫୁଟଣ ଦେଇ ଦେଇକିରି ଫୁଟଣ ଟିକେ ଫୁଟିଗଲା ପରେ ପିଆଜ ଦେଇଦେଉଛି। ଏଠି ମୁଁ ଗୋଟିଏ ପୁରା ବଡ଼ ସାଇଜ୍ର ପିଆଜ ଲମ୍ବା ଲମ୍ବା କରି କାଟିକିରି ରଖିଛି। ସେ ପିଆଜକୁ ପକାଇଦେବି ଆଉ ତାକୁ ଭଲ ଭାବରେ ଜାରି ହେବା ପାଇଁକି ଛାଡ଼ିଦେବି। ଏପଟେ ମସଲାଟା ରେଡ଼ି କରିଦେଉଛି, ଯାହା ପାଇଁକି ମୁଁ 1.5 ଚାମଚ ପାଖାପାଖି ପୋସ୍ତ ନେଇଥିଲି, ଲଙ୍କା ଗୋଟେ ଶୁଖିଲା ଲଙ୍କା ନେଇଥିଲି। ତାକୁ ସବୁ ଏମିତି ଫାଷ୍ଟ ଡ୍ରାଏ ଗ୍ରାଇଣ୍ଡିଙ୍ଗ କରିଦିଏ, ଯେଉଁଥିରେ କି ସେ ଦରଦରା ଗୁଣ୍ଡ ହେଇଗଲା। ଆପଣଙ୍କୁ ପୁରା ପ୍ଲେନ୍ କରି ବାଟିବାର ଅଛି ଯଦି ବି ବାଟି ପାରିବେ, କିନ୍ତୁ ମୁଁ ଜହ୍ନି ପୋସ୍ତରେ ସବୁବେଳେ ପ୍ରେଫର୍ କରେ ଟିକେ ଦରଦରା ରହିବା। ତ ପାଣି ଦେଇକି ତାକୁ ଦରଦରା ଟିକେ ଘୁରେଇ ଦେଲି ଆଉ ତାପରେ ସେ ମସଲାଟାକୁ ରେଡ଼ି କରି ଅଲଗା ରଖିଦେଲି। ଏବେ ସେଥିରେ ହଳଦୀ, ଲୁଣ ଏସବୁ ଦେଇକିରି ତାପରେ ଆମେ ପକାଇଦେବା ଆଳୁକୁ, କାରଣ ଆଳୁଟା ସିଝିବାକୁ ଟିକେ ଟାଇମ୍ ଲାଗିବ ଆଉ ଜହ୍ନିଟା ଟିକେ ପଛରେ ପକାଇଲେ ହିଁ ଭଲ ହେବ। ନହେଲେ ଦୁଇଟା ଯାକକୁ ଏକା ସାଙ୍ଗରେ ପକାଇଦେଲା ବେଳକୁ ସବୁଗୁଡ଼ାକ ଅତି ମାତ୍ରାରେ ସିଝିଯିବ। ଯେଉଁଟା ଲଞ୍ଚ ବକ୍ସରେ ବନେଇବାର ଅଛି ନା, ତ ଇଏ ଗୋଟେ ସବୁଠୁ ଇଜି ଆଇଟମ୍। ପରଟା ଦେଉଥିଲେ ବି ଆଳୁ ଜହ୍ନିର ପୋସ୍ତ, ନହେଲେ ଇଭିନ୍ ଭାତ ସହିତ ବି ବହୁତ ହି ବଢ଼ିଆ ଲାଗେ। ଆଳୁକୁ ଟିକେ ଜାରି ଦେଇ ତାପରେ ତାକୁ ଘୋଡ଼େଇ ଦେଲି। ଅଳ୍ପ ଟିକେ ସିଝି ଆସିଲା ବେଳକୁ ଆମେ ଯାଇକି ଜହ୍ନିକୁ ପକାଇବା। ଏବେ ଜହ୍ନି ସହିତ ଆଳୁକୁ ଆଉ ମସଲାକୁ ଛାଡ଼ିଦେବା ଗୋଳେଇ ଗାଳେଇକି, ତାପରେ ଘୋଡ଼େଇ ଦେଇକି ତାକୁ ଭଲସେ ସିଝିବା ପାଇଁ ଛାଡ଼ିଦେବା। ଏ ଭିତରେ ମୋତେ ବାକି ଅଲଗା ସବୁ ଯାହା ଯାହା ପ୍ରିପାରେସନ୍ ଥାଏ, ମୁଁ ସେସବୁ କମ୍ପ୍ଲିଟ୍ କରିଦିଏ, କାରଣ କିଚେନରେ ତିନି ଚାରିଟା ଆଇଟମ୍ ବନେଇବାର ଥିଲେ ଗୋଟିଏ ପଛରେ ଲାଗି ରହିଲେ ତ ଚଳିବନି, ଆଉ ସକାଳ ସମୟ ଏନିୱେ ବହୁତ ହଡ଼ବଡ଼ି। ତ ଭଲ ଭାବରେ ସବୁ ସିଝିଗଲା ପରେ ଲାଷ୍ଟରେ ଆମେ ଦେଇଦେଉଛେ ଏଇ ଯେଉଁ ପୋସ୍ତ ମସଲାଟା ବାଟିକି ରଖିଥିଲେ। ତାପରେ ଫ୍ଲେମ୍ ହାଇ କରିକି ତାକୁ ଜଷ୍ଟ 2ରୁ 3 ମିନିଟ୍ ହିଁ ମାତ୍ର କଷିବାର ଅଛି, ଘୋଡ଼େଇ ଦେବାର ଅଛି ଆଉ ତାପରେ ଟିକେ ଗୋଳେଇ ଗାଳେଇ ଦେଇ ବନ୍ଦ କରିଦେବା। ହେଇଯିବ ଆମର ଜହ୍ନି ଆଳୁ ପୋସ୍ତ ରେଡ଼ି। ମୋ ହିସାବରେ ଆପଣ ଥରେ ଟ୍ରାଏ କରିବେ, ବହୁତ ଇଜି ଆଉ ବହୁତ ସିମ୍ପଲ୍ ତରିକାରେ ବନେଇଛି। ସବୁବେଳେ ଖାଦ୍ୟରେ ଟିକେ ଶାଗ ରଖିବାକୁ ମୋତେ ପସନ୍ଦ। ଯାହା ବି ହେଇଯାଉ, ଶାଗର କିଛି ନା କିଛି ଗୋଟେ ଆଇଟମ୍ ମୁଁ ସବୁବେଳେ ଟ୍ରାଏ କରିଥାଏ, ପିଲାଙ୍କର ଟିଫିନ୍ ହେଉ କି ବାବୁଙ୍କ ଟିଫିନ୍ରେ। ବେଳେବେଳେ ତ ତାଙ୍କ ହିସାବରେ ବନେଇ ଦିଏ, ବେଳେବେଳେ ବାବୁଙ୍କ ହିସାବରେ ଟିକେ ବନାଏ। ଯେମିତିକି ଆଜି ମୁଁ ବନେଇଛି ପାଳଙ୍ଗ ଶାଗର ଚୁଡ଼ଚୁଡ଼ି, ଯେଉଁଥିପାଇଁ ମୁଁ ଏଠି କ'ଣ କ'ଣ ସବୁ ପରିବା ନେଇଛି ତ ଦେଖିପାରୁଛନ୍ତି, ସବୁକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ସାରୁ, ଆଳୁ, ବାଇଗଣ, ମଟର, ବିନ୍ ଛୁଇଁ ସବୁକୁ ଟିକି ଟିକି କରି କାଟି ଦେଇଛି। ରସୁଣ ଲଙ୍କାକୁ ଟିକେ ଛେଚିକିରି ରଖିଦେଇଛି। ଏଠି ବଡ଼ି ଚାରିଟାକୁ ସୋରିଷ ତେଲରେ ଟିକେ ଭାଜି ଦେଉଛି। ଆ ପାଇଁକି ବଡ଼ି ଟିକେ ଦେଲେ ବହୁତ ଭଲ ଲାଗେ। ଆଉ ଯେତେବେଳେ ବି ମୁଁ ଏଇ ପାଳଙ୍ଗ ଚୁଡ଼ଚୁଡ଼ିଟା ବନାଏ, ସେଥିରେ ଟ୍ରାଏ କରେ ଯେତେ ଅଧିକ ପରିବାପତ୍ର ପକାଇ ପାରିବି। ଆଉ ଏବେ ମଟର ସିଜନ୍ ଏଣ୍ଡ ହେଇ ହେଇ ଆସିବ, ତ ତା ପୂର୍ବରୁ ଯେଉଁଥିରେ ବି ପାରୁଛି ସବୁଥିରେ ପ୍ରାୟତଃ ମଟର ୟୁଜ୍ କରୁଛି। ଭଲ ଲାଗେ ବହୁତ ଜ୍ୟାଦା ଏମିତି ଭାବରେ ଶାଗକୁ ଚୁଡ଼ଚୁଡ଼ି କରି ଖାଇବା ପାଇଁ। ବେଶୀ ଯଦି ତାମଝାମ ନ କରିପାରେ, ଦିନେ ଦିନେ ଖାଲି ଆଳୁ ଆଉ ପାଳଙ୍ଗ ଶାଗ ବି ବନେଇଦିଏ। ନହେଲେ ଯେଉଁଦିନ ଟାଇମ୍ ଥାଏ ହାତରେ ଟିକେ, ସେଦିନ ଏମିତି ସବୁ ପରିବା ଦେଇକି ବନାଏ। ଏବେ ତେଲ, ତା ସହିତ ଜିରା ନହେଲେ ଫୁଟଣ ଦେଇକି ଆପଣ ସେଥିରେ ଟିକେ ରସୁଣ ଲଙ୍କାର ଛେଚା ପକାଇ ଦିଅନ୍ତୁ। ପରିବା ଗୁଡ଼ାକୁ ନା ସବୁକୁ ଆମେ ବାରି ବାରି ପକାଇବା, ଯେମିତି ସାରୁ ଆଳୁ ପକାଇ ଟିକେ ଜାରିଦେବା। ନେକ୍ସଟ ଷ୍ଟେପ୍ରେ ଆମେ ସେଥିରେ ବିନ୍ସ ପକାଇବା ଆଉ ତାପରେ ଯାଇକି ପୁଣି ବାଇଗଣ ପକାଇବା। ତ ବିନ୍ସ ଆଉ ମଟର ଏକା ସାଙ୍ଗରେ ପକାଇ ପାରିବା, ବାଇଗଣଟା ଏକାଥରେ ଶାଗ ପକାଇଲା ପାଖାପାଖି ହିଁ ପକାଇବା। ସାରୁ ଆଳୁ ପକାଇକି ମୁଁ ସେଥିରେ କ'ଣ କରୁଛି ନା, ଏବେ ଟିକେ ଜାରି ସାରିଲା ପରେ ବିନ୍ସଟାକୁ ଦେଇଦେଉଛି ଆଉ ତାକୁ ବି ଟିକେ ସମୟ ସେ ପୁଣି ଟିକେ ଅଧିକ ସିଝିଗଲା ପରେ ତାପରେ ମୁଁ ଯାଇକରି ସେଥିରେ ବାଇଗଣ ଦେବି। ଏବେ ଶାଗରେ ତ ମୋଷ୍ଟଲି ହଳଦୀ ପଡ଼େନି, କିନ୍ତୁ ଅଳ୍ପ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଦେଖି ଲୁଣ ଦେଇଦେଇକି ଏ ପରିବା ଗୁଡ଼ାକୁ ସବୁ ଟିକେ ସିଝିବା ପାଇଁକି ଛାଡ଼ିଦେବି। ବାଇଗଣ ବିନ୍ସ ଦେଇ ସାରିଲା ପରେ ବାଇଗଣ ଆଉ ମଟର ଛୁଇଁ ଦେଇସାରିଲା ପରେ ସେଥିରେ ଆଉ ଅପେକ୍ଷା କରିବାର ନାହିଁ, ଶାଗଟାକୁ ସାଙ୍ଗେ ସାଙ୍ଗେ ଦେଇଦେବାର ଅଛି। ତା ଉପରେ ହିଁ, ମାନେ ଟିକେ ଗୋଳେଇ ଗାଳେଇ ଦେଇକି ତା ଉପରେ ହିଁ ଶାଗ ଦେଇଦେବା। ଆଉ ଶାଗର ପାଣିଟା ବାହାରିକି ହିଁ ଏ ପରିବା ଗୁଡ଼ାକ ବହୁତ ହି ପରଫେକ୍ଟଲି ସିଝିଯିବ। ତ ଆପଣଙ୍କୁ ଆଉ ପରିବା କୁକ୍ କରିବା ପାଇଁ ଆଉ ମାନେ ଅଲଗା ଦରକାର ନାହିଁ, ଆଉ ଶାଗକୁ ଅଲଗା ପୁଣି ଟିକେ କମ୍ ବେଶୀ ଏସବୁ ହେଇଯିବ। ତ ବେଟର୍ ହେଉଛି ସବୁ ମୁଁ ଏମିତି ଭାବରେ ପକାଇ ଦେଇ ତା ଉପରେ ବଡ଼ି ଗୁଡ଼ାକ ପକାଇ ଦେଇ ସବୁକୁ ସିଝିବା ପାଇଁକି ଛାଡ଼ିଦିଏ। 7 ମିନିଟ୍ ଲୋ ଫ୍ଲେମ୍ରେ ଭଲସେ ସବୁଗୁଡ଼ା ସିଝିଗଲା ପରେ ଘୋଡ଼ା କାଢ଼ିକି ସବୁକୁ ଭଲସେ ମିକ୍ସ କରିଦେଉଛି। ଆଉ ଏଥିରେ ଯେତିକି ବି ଆଉ ଅଳ୍ପ ପାଣି ଅଛି, ଏବେ ହାଇ ଫ୍ଲେମ୍ ଦେଇକି ସେ ପାଣିଟାକୁ ପୁରା ମାରିଦେବାର ଅଛି, ଯେଉଁଥିରେ କି ଶାଗ ବି ଓଭର କୁକ୍ ଆପଣଙ୍କର ହେବନି, ଆଉ ଯାହା ବି ପରିବା ଆପଣ ପକାଇଛନ୍ତି ସବୁ ତ ସିଝି ଯାଇଥିବ, ବଡ଼ି ବି ତା କ୍ରିସ୍ପିନେସ୍ ଛାଡ଼ିବନି। ତ ମୁଁ ଏମିତି ଭାବରେ ସବୁବେଳେ ଚୁଡ଼ଚୁଡ଼ି କରେ, ମୋତେ ବହୁତ ହି ଭଲ ଲାଗେ। ମସଲା ତା ଦେହରେ କିଛି ବି ଆଡ଼୍ କରେନି। ପରିବା ଆପଣ ଆପଣଙ୍କ ପସନ୍ଦର ଦେଖିକିରି କମ୍ ବେଶୀ କରିପାରିବେ। ତ ଏବେ ୟାକୁ ମିକ୍ସ କରିଦେଇ ହାଇ ଫ୍ଲେମ୍ରେ ଛାଡ଼ିଦେବା, ଆଉ ତାପରେ ଲାଷ୍ଟରେ ଟିକେ ଧନିଆ ପତ୍ର ପକାଇ ଦେଇ ହେଇଯିବ ଆମ ଶାଗ ଚୁଡ଼ଚୁଡ଼ି ରେଡ଼ି। ଏବେ ଆସିଗଲା ମୋର ହଡ଼ବଡ଼ିରେ ଟିଫିନ୍ ପ୍ୟାକ୍ କରିବା ସମୟ। ଭାତରେ ଟିକେ ଘିଅ, ମାନେ ଗୁଆ ଘିଅ ଯେଉଁଟା ଘରେ ବନିଥାଏ, ତା ସହିତ ଟିକେ ଲୁଣ ଆଉ ଡାଲିକୁ ମୁଁ ଏକା ସାଙ୍ଗରେ ମିକ୍ସ କରିଦିଏ। ଯଦି ଦୁଇ ତିନିଟା ଆଇଟମ୍ ହେଇଯାଇଥାଏ, ଟିଫିନ୍ ତ ଲିମିଟେଡ଼୍, ତ ଏତେ ଏତେ ଅଲଗା ଅଲଗା କରିକି ଦେବା ପାଇଁ, ଆଉ ସ୍ପେଶାଲି ବାବୁଙ୍କୁ ସେଠି ଯେହେତୁ ସ୍ପୁନ୍ରେ ଖାଇବାକୁ ରହେ, ତ ଅଲଗା ଅଲଗା ଭାତ ଡାଲି ସବୁ ଦେଇଥିଲା ବେଳେ ତାଙ୍କୁ ଗୋଳେଇ ଗାଳେଇ ଖାଇବା ପାଇଁ ଟିକେ ଅସୁବିଧା ହୁଏ। ମୁଁ ତାଙ୍କୁ ସବୁବେଳେ ଡାଲି ଯଦି କରିଥାଏ, ଭାତ ଡାଲି ଛୁଆମାନଙ୍କର ବି ଆଉ ତାଙ୍କର ବି ଲୁଣ, ଘିଅ, ଡାଲି ସବୁ ପକାଇ ଭଲସେ ଗୋଳେଇ ଦିଏ ଆଉ ଗୋଟେ ଗୋଟେ ବକ୍ସରେ ଏକାଥରେ ଭରିଦିଏ। ସିମ୍ପଲ୍ ହୋମ୍ କୁକିଂ, ଆମ ଓଡ଼ିଆ ଖାଦ୍ୟର ଭାଇବ୍ସ, କିନ୍ତୁ ବହୁତ ଦିଲ ସେ ପ୍ରସ୍ତୁତ। ତାଙ୍କୁ ତ ନିଶ୍ଚୟ ଭଲ ଲାଗିବ। ଆପଣମାନଙ୍କୁ ବି ଭିଡ଼ିଓଟା ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଉ ଆପଣଙ୍କ କମେଣ୍ଟସ୍ ଦେବା ପାଇଁ ବିଲକୁଲ ଭୁଲିବେନି। ନେକ୍ସଟ ଲଞ୍ଚ ରେସିପିରେ କ'ଣ ଆଣିବି, ତାର ସଜେସନ୍ ବି ନିଶ୍ଚୟ ଦେବେ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର।